ରୋ ରୋ, ଧୀରେ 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 ଧୀରେ।
ସାଙ୍ଗମାନେ, ମୁଁ ସାଇ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 8ଟା। ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓଟି ହେଉଛି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା। କାହିଁକିନା ମଙ୍ଗଳା ମନ୍ଦିର ଆମ ଗାଁରେ ହେଇନଥିଲା। ବର୍ତ୍ତମାନ ଆମ ମଙ୍ଗଳା ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେବ, ମୁଁ ଆପଣଙ୍କ ଭିଡ଼ିଓରେ ଫୁଲ୍ ପୁରା ଦେଖେଇବି। କେମିତି କ'ଣ ଆମେ ନଈକି ଗଲୁ, କଳସ ବୁଡ଼ା ହେଲା, ତାପରେ ମନ୍ଦିର ପ୍ରତିଷ୍ଠା ଭିଡ଼ିଓ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଆଉ ଆମ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଫୁଲ୍ ଜଣାଇବି। ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଆମ ଗାଁରେ ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଲା।
ସେମିତି ବୁଡ଼ା, ସେମିତି ବୁଡ଼ା, ସେମିତି ବୁଡ଼ା। ଟିକେ ଧର ତାଙ୍କୁ, ଧର ଧର ଟିକେ।
ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସେଥିପାଇଁ ଆମେ ନଈକି ଯାଇଥିଲୁ ଏବଂ ନଈରୁ କଳସ ଧରିକି ବର୍ତ୍ତମାନ ସମସ୍ତେ ଆମ ଗାଁର ଯେତିକ ସ୍ତ୍ରୀ ଲୋକ ପଳେଇ ଆସିଲେ, କାହିଁକିନା ଆମ ଗାଁର ସେଇ ସମୟରେ ମନ୍ଦିର ପ୍ରତିଷ୍ଠା ଥିଲା, ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଥିଲା। ଆଉ ଆପଣମାନେ ବି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଧାଡ଼ିରେ କେମିତି ଆସୁଛନ୍ତି, କାହିଁକିନା ଏଇଟା ଥିଲା ଠାକୁରଙ୍କ କାମ। ଆଉ ମୁଁ ତ ଭିଡ଼ିଓ ଯେତିକି କରିବା କଥା କରିଥିଲି। ଆଉ ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ଆମର ପଳେଇ ଆସିଥିଲୁ ଆମ ମାର୍କେଟକୁ। ମାର୍କେଟରେ ଆମର ଥିଲା ଶିବ ମନ୍ଦିର, ସେଇପଟ ଦେଇକି ଆମର ସମସ୍ତେ ଆସିଥିଲେ। ଆଉ ଆପଣଙ୍କୁ ମୁଁ ତ ଦେଖାଉଥିଲି ନଈରେ କେମିତି ଆମର ବୁଡ଼ା ଚାଲିଥିଲା କଳସ। ଏଇ ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ, ନଈରୁ ବର୍ତ୍ତମାନ ଆମ ସାର୍ ଆଉ ତାଙ୍କ ମ୍ୟାଡ଼ାମ୍ କେମିତି ନଈରୁ କଳସ ବୁଡ଼େଇକି ଆଣୁଛନ୍ତି। ଆଉ ଆଣି ସାରିଲା ପରେ ଆମର ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଆଉ ଏ ସମୟରେ ଆମ ନଈରେ ପାଣି ଟିକେ ଅଧିକ ହେଇଯାଏ, ସେଥିପାଇଁ ସାବଧାନର ସହ ଯିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ବର୍ଷା ଦିନ। ବର୍ଷା ଦିନରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ନଈରେ ଟିକେ ପାଣି ଅଧିକ ହୁଏ ଆଉ ପାଣି ବି ଟିକେ ଗୋଳିଆ ହେଇଯାଇଥିଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି କେତେ ସାରା ଲୋକ ଆମ ଗାଁରେ। ଆମ ଗାଁରେ ବହୁତ ଲୋକ। ଯେଉଁମାନେ ବି ଭିଡ଼ିଓ ଆରମ୍ଭରୁ ଦେଖିନାହାନ୍ତି, ଦୟାକରି। ସେପଟରେ ଆମର ବ୍ରାହ୍ମଣମାନେ ବି ଆସିଥିଲେ ଆଉ ବହୁତ ମାନେ କହିଲେ ମାନେ ଠାକୁରଙ୍କ କାମରେ। ଦେଖନ୍ତୁ, ବର୍ତ୍ତମାନ ନନା ପଳେଇ ଆସିଛନ୍ତି ଆଉ ଆଳତି ବର୍ତ୍ତମାନ ନଈ ପାଖରେ ଆମର ଷ୍ଟାର୍ଟ ହେଇଗଲା। ଆଳତି ସରିଲା ପରେ ଆମର ସମସ୍ତେ ସ୍ତ୍ରୀ ଲୋକ ଗୋଟେ ଟାଇପ୍ର ବସିବେ। ବସି ସାରିଲା ପରେ ନନା ତାଙ୍କର ପୂଜା କରିକି ଆମର ବର୍ତ୍ତମାନ ମନ୍ଦିର ଅଭିମୁଖେ, ମାନେ ମନ୍ଦିର ବାହାରେ ଆମର ଷ୍ଟାର୍ଟ ହେଇଥିଲା। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେତେବେଳେ କ'ଣ ଆମର ଷ୍ଟାର୍ଟ ହେଇଥିଲା, ବିଧି ଗୁଡ଼ାକ କେମିତି କ'ଣ ସମ୍ପନ୍ନ ହେଲା, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ
ଘଣ୍ଟା ଗୋବେଲା ଭଳିଆ ଶୁଭୁଛି, ବାଜୁନି ତ।
ଏ ସୁରାଟ ଆଡ଼େ ଆଇବେ।
ପାଖକୁ ପଳା, ପାଖକୁ ପଳା, ପାଖକୁ ପଳା, ପାଖକୁ ପଳା। ଟିକେ ଆଇରିସ୍ ବଢ଼ା। ସାଙ୍ଗେ ସାଙ୍ଗେ ଯେତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବାରେ।
ଉଠୁନି।
ଖଟୁଳି ସିଧାରେ ହେଲା ତ?
ହଁ ନା, ଉଠ।
ଦେଖିଲ, ଖଟୁଳି ସିଧାରେ ହେଲା ନା? ଖଟୁଳିକି ଲକ୍ଷ୍ୟ କର, ଆକୁ ଲକ୍ଷ୍ୟ କର। ସିଧା ହେଲା ତ?
କାହିଁ?
କୁଆଡ଼କୁ ଯିବ? ଇଆଡ଼କୁ।
ଗୋଟେ ଗାମୁଛାଟା ଆଣିଦିଅ ତମେ, ଗାମୁଛାଟା ଆଣୁନ। ଗାମୁଛା ତ ଘରୁ ଗୋଟେ ନେଇ ଆସୁନା।
ଘଣ୍ଟାଟା ବାରଟା ଗଲେଣି ବାବୁ, ସେଠିକି କିଏ ଗଲେଣି? ଯାଉନା ସେଠିକି ଆଗରେ ଏଇଟା ଗଲେଣି କୀର୍ତ୍ତନ ବାଲା। ଘଣ୍ଟା।